୬ ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଜଣେ ନାବାଳକ ସହ ୩ ଜଣଙ୍କୁ ଧରିଲା ପୋଲିସ। ରାୟଗଡା ମୁନିଗୁଡାରୁ ୬୬ କିଲୋ ୫୦୦ ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଏହି ଗଞ୍ଜେଇକୁ ୭ଟି ବ୍ୟାଗରେ ଭର୍ତ୍ତି କରି ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶକୁ ଚାଲାଣ ପାଇଁ ରଖାଯାଇଥିଲା। ୬ ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ କରିଥିବା ଖବର ସାମ୍ନାକୁ ଆସିଛି। ରାୟଗଡା ମୁନିଗୁଡା ଅଟୋଷ୍ଟାଣ୍ଡରୁ ଜବତ ହୋଇଛି ଏହି ଗଞ୍ଜେଇ। ମଧ୍ୟପ୍ରଦେଶ ଉତ୍ତରପ୍ରଦେଶକୁ ଚାଲାଣ ପାଇଁ ରଖାଯାଇଥିଲା। ଏ ମଧ୍ୟ ଯାହା ସୂଚନା ରହୁଛି, ଏଗୁଡ଼ିକ ଚାଲାଣ କରାଯାଉଥିଲା ମଧ୍ୟପ୍ରଦେଶକୁ। ଗିରଫ ୩ ଜଣଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବା ଇଏ ଯାକି ବଡ଼ ଖବର। ଜଣେ ନାବାଳକ ମଧ୍ୟ ରହିଛନ୍ତି ଗିରଫଙ୍କ ମଧ୍ୟରେ, ଯାହା ସୂଚନା ରହୁଛି।
ଏବଂ ଇଏ ସବୁ ଗଞ୍ଜେଇ ମୁନିଗୁଡ଼ା ରେଲୱେ ଅଟୋ ଷ୍ଟାଣ୍ଡ ନିକଟରୁ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଯାହା କୁହାଯାଉଛି ୬ ଲକ୍ଷ ଟଙ୍କାରୁ ଅଧିକ ହେବ ଏବଂ ଏମାନେ ସମସ୍ତେ ମଧ୍ୟପ୍ରଦେଶର ଛୋଟେଲାଲ ବାଇଗା ଏବଂ ଉତ୍ତରପ୍ରଦେଶର ଜିତେନ୍ଦ୍ର କୁମାର ଏବଂ ଅନ୍ୟ ଜଣେ ନାବାଳକ ଥିବା ମଧ୍ୟ ଯାହା ସୂଚନା ମିଳୁଛି। ଏବଂ ୬ ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ, ୩ ଜଣଙ୍କୁ ଗିରଫ କରାଯାଇଛି ଏବଂ ୩ ଜଣଙ୍କ ଭିତରୁ ଜଣେ ନାବାଳକ। ବିପୁଳ ପରିମାଣର ଗଞ୍ଜେଇ ଜବତ। ଏ ନେଇକି ଅଧିକ ସୂଚନା ଦେବା ପାଇଁ ଗଣେଶ ପାତ୍ର ଅଛନ୍ତି ଆମ ମୁନିଗୁଡ଼ା ପ୍ରତିନିଧି। ଗଣେଶ, ଏ ୩ ଜଣଙ୍କୁ ଯେଉଁ ଗିରଫ କରାଯାଇଛି, ଏତେ ପରିମାଣର ଅଟୋ ଷ୍ଟାଣ୍ଡ ପାଖରୁ ଜବତ କରାଯାଇଛି, ଗଣେଶ କ'ଣ କହିବା? ଏବଂ ଇଏ ନାବାଳକ କେତେ ବର୍ଷର ହେବେ ଏବଂ ଏ ୨ ଜଣ ଯାହା କୁହାଯାଉଛି କିଛି ଅଧିକ ତଥ୍ୟ ପାଇଲାଣି, ଏମାନେ କୋଉଠିକି ନେଇକି ଯାଉଥିଲେ, ଏମାନଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି?
ହଁ, ଦେଖନ୍ତୁ, ଆମେ ଯଦି ଦେଖିବା ପୋଲିସ ହାତରେ ଧରା ପଡିଛନ୍ତି ୩ ଜଣ ଗଞ୍ଜେଇ ଚାଲାଣକାରୀ, ଯୋଉମାନେ କି ରାୟଗଡା ଆମ ଓଡିଶା କନ୍ଧମାଳ ଜିଲ୍ଲାର ବାଲିଗୁଡା ଅଞ୍ଚଳରୁ ନେଇକି ମଧ୍ୟପ୍ରଦେଶ ୨ ଜଣ ବ୍ୟକ୍ତି ଯାଉଥିଲେ ଉତ୍ତରପ୍ରଦେଶ ଏବଂ ଜଣେ ବ୍ୟକ୍ତି ଯାଉଥିଲେ ମଧ୍ୟପ୍ରଦେଶ। ତ ଏମାନେ କନ୍ଧମାଳରୁ ଏଇ ଗଞ୍ଜେଇ ୬୬ କିଲୋ ୫୦୦ ଗ୍ରାମ ଗଞ୍ଜେଇ ନେଇକି ଆସିଥିଲେ ମୁନିଗୁଡା ଏବଂ ମୁନିଗୁଡାରୁ ଟ୍ରେନ ଯୋଗେ ସେମାନେ ରାୟପୁର ଯାଇଥାନ୍ତେ। ରାୟପୁରରୁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଭିନ୍ନ ଭିନ୍ନ ଜାଗାକୁ ଯିବାର ସେମାନେ ଯୋଜନା କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇକି ରେଳବାଇ ପୋଲିସର ସହାୟତାରେ ମୁନିଗୁଡା ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହେଇପାରିଲା। ଆପଣ ଦେଖୁଥିବେ ପ୍ରାୟ ଅଧିକାଂଶ ସମୟରେ ଯଦି ଦେଖିବା ରାୟଗଡା ଜିଲ୍ଲାର ଚନ୍ଦ୍ରପୁର କଥା କୁହନ୍ତୁ, ପଦ୍ମପୁର କଥା କୁହନ୍ତୁ, ଏସବୁ ଜାଗା ମାନଙ୍କରେ ଗଞ୍ଜେଇ ଗଛ ପ୍ରଚୁର ପରିମାଣରେ ଲାଗିଥିଲା ଏବଂ ସେସବୁ ଯେତେବେଳେ ଗଞ୍ଜେଇ ଗଛ କଟାଗଲା, ବର୍ତ୍ତମାନ ଯଦି ଆମେ ଦେଖିବା କେବଳ କନ୍ଧମାଳ ଜିଲ୍ଲାରୁ ହିଁ ଗଞ୍ଜେଇ ଚାଲାଣ କରାଯାଉଛି। ଆପଣ ଯୋଉ କଥା କହୁଥିଲେ, ଯୋଉ ନାବାଳକ ଜଣକ ହଉଛନ୍ତି ୧୬ ବର୍ଷର ଜଣେ, ଏବଂ ଯେତେବେଳେ କି ଆମର ଛୋଟ ଛୁଆ ଯାଇଥାନ୍ତି, ଛୋଟ ଛୁଆକୁ ଦେଖିଲେ ଯେମିତି ଅନ୍ୟମାନଙ୍କର ନଜର ଆସିବନି ଯେ ଏମାନେ ଗଞ୍ଜେଇ ଚାଲାଣ କରୁଛନ୍ତି।
ଏ ସମସ୍ତଙ୍କର ପରିଚୟ ମିଳିପାରିଛି କି? ଏମାନେ କେଉଁଠାର ଏବଂ ଏମାନେ ଯାହା ସୂଚନା ରହୁଛି ଯେ ମଧ୍ୟପ୍ରଦେଶକୁ ଉତ୍ତରପ୍ରଦେଶକୁ କେବଳ ଚାଲାଣ କରୁଥିଲେ, ଆଉ କେଉଁ କେଉଁ ସ୍ଥାନକୁ ଚାଲାଣ କରୁଥିଲେ, ସମସ୍ତଙ୍କର ପରିଚୟ ମିଳିପାରିଲାଣି ଗଣେଶ?
ହଁ, ଯେମିତି ମୁଁ କହୁଥିଲି କି ସେଠି ଦୁଇ ମଧ୍ୟରୁ ୨ ଜଣ ହଉଛନ୍ତି ମଧ୍ୟପ୍ରଦେଶର ଏବଂ ଜଣେ ହଉଛନ୍ତି ଉତ୍ତରପ୍ରଦେଶର। ସେମାନେ ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରୁ ଆସିଥିଲେ, ଆସି କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ନେଇ ନିଜ ଅଞ୍ଚଳକୁ ଯିବା ପାଇଁ ସେମାନେ ଯୋଜନା କରୁଥିଲେ।
ଓକେ।
ଏବଂ ଯୋଉ ଛୋଟ ଛୁଆଟି ଥିଲା, ଛୋଟ ୧୬ ବର୍ଷର ନାବାଳକ ଜଣେ ଥିଲା, ତାକୁ ସେମାନେ ଏଇ ଗଞ୍ଜେଇ ଚାଲାଣରେ ବ୍ୟବହାର କରୁଥିବା ମଧ୍ୟ ସେଇ ୨ ଜଣ ଲୋକ ଯାହା ମତ ରଖିଥିଲେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଗଣେଶ। ଯେମିତି ସୂଚନା ଦେଉଛନ୍ତି ଗୋଟେ ନାବାଳିକା ମଧ୍ୟ ଥିଲେ ଏବଂ ନାବାଳକଙ୍କ ଜରିଆରେ ଏ ଗଞ୍ଜେଇ ଚାଲାଣ ବୋଧ ହୁଏ ତାଙ୍କୁ ସହଜ ହେଉଥିବ ଏବଂ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶକୁ ଏ ଗଞ୍ଜେଇ ଚାଲାଣ ହେବା କଥା ଥିଲା।